ସ୍ବର୍ଗତ ଉମାଦେବୀ ଅଗ୍ରୱାଲ ଦେବୀଙ୍କ ଶ୍ରାଦ୍ଧ, ଗଙ୍ଗା ଭୋଜି ଓ ସତ୍ୟନାରାୟଣ ପୂଜା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବିଶିଷ୍ଟ ସମାଜସେବୀ କିଶୋର ଅଗ୍ରୱାଲଙ୍କ ମା ସ୍ବର୍ଗତ ଉମାଦେବୀ ଅଗ୍ରୱାଲଙ୍କ ଶ୍ରାଦ୍ଧ ସଭା, ଗଙ୍ଗା ଭୋଜି ଓ ସତ୍ୟନାରାୟଣ ପୂଜା ଅଗ୍ରୱାଲ ପରିବାର ଦ୍ୱାରା ଦଶପୁର ଗ୍ରାମ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରଗଡ଼ ଓ ଭବାନୀପାଟଣାର କଳାକାରମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିବାର ସ୍ୱଜନ ସବୁ ଯୋଗଦାନ କରି ଜଗନ୍ନାଥ ଦର୍ଶନ କରି ମହାପ୍ରସାଦ ସେବନ କରିଥିଲେ। କାର୍ଯ୍ୟକ୍ରମକୁ ସୁନିତା ଅଗ୍ରୱାଲ, ସୁରେଶ ଅଗ୍ରୱାଲ, ବଜରଙ୍ଗ ଅଗ୍ରୱାଲ, ରିଙ୍କୁ ଅଗ୍ରୱାଲ, ମନୋଜ ଅଗ୍ରୱାଲ ଓ ସମସ୍ତ ଅଗ୍ରୱାଲ ପରିବାରର ସ୍ୱଜନ ସହଯୋଗ କରିଥିଲେ। କଳାହାଣ୍ଡିରୁ ଲକ୍ଷ୍ମୀକାନ୍ତ ଝଗଡ଼ାମାଝୀଙ୍କ ରିପୋର୍ଟ,